ହାମାରା ସମ୍ବିଧାନ ହାମାରା ସମ୍ମାନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଆଇନ ନ୍ୟାୟ ବିଭାଗ ଓ କମନ ସର୍ଭିସ ସେଣ୍ଟରର ମିଳିତ ସହଯୋଗରେ ଜୟଦେବ ଭବନରେ ରାଜ୍ୟସ୍ତରୀୟ ହାମାରା ସମ୍ବିଧାନ ହାମାରା ସମ୍ମାନ ଅଭିଯାନ ଏବଂ ଟେଲି ଲ କର୍ମଶାଳା ଏବଂ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସିୱାଇଏସ୍ଡି ପ୍ରତିଷ୍ଠାତା ଜଗଦାନନ୍ଦ, ସମ୍ମାନିତ ଅତିଥି ସୋଆ ବିଶ୍ୱବିଦ୍ୟାଳୟ ଡିନ୍ ପ୍ରଫେସର ପ୍ରବୀର ପଟ୍ଟନାୟକ, ସିଏଚ୍ଏସ୍ସି ପ୍ରଶାସନିକ ଅଧିକାରୀ ରଶ୍ମିରେଖା ଅମାନ୍ତ, ଏନ୍ଆଇସି ନିର୍ଦ୍ଦେଶକ ତଥା ବୈଜ୍ଞାନିକ ପ୍ରଶାନ୍ତ କୁମାର ନାୟକ, କ୍ଲବ ପ୍ରେସିଡେଣ୍ଟ ଡକ୍ଟର ବିକାଶ ଦାସ ଏବଂ ଶୁଭଶ୍ରୀ ଦାସ ଯୋଗ ଦେଇଥିଲେ। ତେବେ ଭାରତର 75ତମ ବର୍ଷକୁ ଗଣତନ୍ତ୍ର ଭାବରେ ସ୍ମରଣ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ପ୍ରତ୍ୟେକ ନାଗରିକଙ୍କ ଦୃଷ୍ଟିଭଙ୍ଗୀ ଦିଗରେ ଆକୃଷ୍ଟ କରିବାରେ ସହଯୋଗ କରିବା ପାଇଁ ଆହ୍ୱାନ। 2047 ସୁଦ୍ଧା ବିକାଶ ଭାରତ ଭାବେ ଗଢ଼ି ତୋଳିବ। ଏହି ଅଭିଯାନ ନାଗରିକମାନଙ୍କୁ ସେମାନଙ୍କର ଆଇନଗତ ଅଧିକାର ବିଷୟରେ ଜ୍ଞାନ ଦେବା ପାଇଁ ଏକ ପ୍ରଭାବଶାଳୀ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବ।
ମୁଁ ମଦନ ମୋହନ ରାଉତ, ମୁଁ ରାଜ୍ୟ ପ୍ରମୁଖ, Common Service Centre, CSC Governance Service India Limited, Bharat ସରକାରଙ୍କ ତରଫରୁ। ଆଜି ଏଇ ଯେଉଁ ଆମର କାର୍ଯ୍ୟକ୍ରମଟା ହେଉଛି ଷ୍ଟେଟ୍ ଲେଭେଲ୍ ଟେଲି ଲ କନଫରେନ୍ସ, ଏଇଥିରେ ଆମେ ଯେଉଁ ବିଗତ ଦିନମାନଙ୍କରେ ରୁରାଲ ଏରିଆରେ ଯେତେ ସବୁ ଟେଲି ଲ ସର୍ଭିସ୍ ଆମେ ଦେଉଛୁ, ପାଖାପାଖି 3 ଲକ୍ଷ ଲୋକଙ୍କୁ ଫ୍ରି ଲିଗାଲ ଏଡ୍ ଆମେ ଦେଇଛୁ, ତା ବିଷୟରେ ଆମେ ଗୋଟେ ସଚେତନତା ସୃଷ୍ଟି କରୁଛୁ। ପୁରା ଓଡ଼ିଶାରୁ ଆମର ପାର୍ଟିସିପାଣ୍ଟ ମାନେ ଆସିଛନ୍ତି। ତା ସହିତ ଯେଉଁ 75 ବର୍ଷରେ ଆମେ ହେଇଛି ଆମର ସମ୍ବିଧାନ ଆମର ସମ୍ମାନ, ୟାର ଗୋଟେ ଡ୍ରାଇଭ୍ ଆଜିଠାରୁ ଲଞ୍ଚ ହେଉଛି, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଲେବୁଲରେ ବି ଏହା ଭଳି ସଚେତନତା କାର୍ଯ୍ୟକ୍ରମ ଚାଲୁ କରିବୁ। ସଚେତନତାରେ ଏହା ଲୋକଙ୍କୁ କେମିତି ଯେଉଁମାନେ ଅପହଞ୍ଚ ଅଛନ୍ତି ଲିଗାଲ ସର୍ଭିସ ଠାରୁ, ସେମାନଙ୍କୁ ଫ୍ରିରେ ଦେବା, ତାଙ୍କର କିଛି ଯଦି ଅସୁବିଧା ଥିବ, ଯେଉଁମାନେ ଆଡ଼ଭୋକେଟ୍ ମାନଙ୍କ ଠାରୁ ସେମାନଙ୍କର ସଜେସନ୍ ଚାହୁଁଛନ୍ତି ବା ଲିଗାଲ ସର୍ଭିସ୍ ଚାହୁଁଛନ୍ତି, ସେମାନେ ଆମ ଜନସେବା କେନ୍ଦ୍ରମାନଙ୍କୁ ଆସିକରି ଫ୍ରିରେ ରେଜିଷ୍ଟ୍ରେସନ୍ କରିକି ସେମାନଙ୍କର ନେଇପାରିବେ। ଯେମିତି ବହୁତ ପ୍ରକାର ଅଛି, ଜମି ଜମା ବା ସିଭିଲ୍ ବା ମ୍ୟାରେଜ୍ ବା ଡିଭୋର୍ସ ବା ଯେତେ ପ୍ରକାର ଅଛି କେସେସ୍, ସେମାନେ ଫ୍ରିରେ ଆସିକି ନେଇପାରିବେ। ଏହାର ସଚେତନତା କରୁଛୁ। ତା ସହିତ ସମ୍ବିଧାନ ପ୍ରତି ଜାଗରୁକତା କରାହେଉଛି, ଲୋକମାନେ ଯେମିତି ଜାଣିବେ ଆମର ସମ୍ବିଧାନ ଆମର ଅଛି ଆଉ ଘରେ ଘରେ ସମ୍ବିଧାନ ବା ପ୍ରତି ଦ୍ୱାରରେ ଆମର ଲେଗାଲ ସେବା ଦେବା, ଏଇଟା ହେଉଛି ସଚେତନତା କରାହେଉଛି। ଏଇଟା ଆଜି ତ ହେଲା, ୟା ପରେ ଆମେ ପ୍ରତି ବ୍ଲକରେ ବି ଗୋଟେ ଗୋଟେ କାର୍ଯ୍ୟକ୍ରମ କରିବୁ। ଏଇଟା ନେକ୍ସଟ ଗୋଟେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।